ଗୋଟେ କଥା କହିବାକୁ ଆସିଥିଲି।
ତୋ ଆମ୍ବ ଆଚାର ସରିଲାଣି?
ଆଜ୍ଞା ମମି।
ରୋଷେଇ?
ଏବେ ଯାଇ ଆରମ୍ଭ କରିବି।
ତୋ କାମ ସରୁ, ତାପରେ ଯାହା କହିବା କଥା କହିବୁ।
ନାଇଁ ମମି, ମୁଁ ଆପଣ ଆଉ ଡାଡ଼ିଙ୍କ ସହିତ ଗ୍ରୁମିଂ କ୍ଲାସ୍ ବିଷୟରେ କଥା ହେବାକୁ ଆସିଛି। ପ୍ଲିଜ୍ ମମି, ମୋତେ ଟିକେ ହେଲ୍ପ କରନ୍ତୁ।
ଜଲ୍ଦି ଗ୍ରୁମିଂ କ୍ଲାସେସ୍ ପାଇଁ ଅନଲାଇନ୍ ପେମେଣ୍ଟ କରିଦେଲେ କନଫର୍ମେସନ୍ ମିଳିଯିବ।
ଦେଖ ସୁନୈନା, ତୁ ତୋ ସ୍ୱାମୀକୁ କେତେ ଭଲ ଭାବରେ ଜାଣିଛୁ ମୁଁ ଜାଣିନି, ହେଲେ ମୁଁ ମୋ ସ୍ୱାମୀ ମାନେ ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କୁ ଭଲ ଭାବରେ ଜାଣିଛି। ସିଏ ତାଙ୍କ ନିଷ୍ପତ୍ତିରେ ଅଟଳ, ତାଙ୍କ ନିଷ୍ପତ୍ତି କେବେ ବି ବଦଳି ପାରିବନି।
ଏଇଟା ତ କ୍ରେଡ଼ିଟ୍ କାର୍ଡ଼, ଯାହାର ଲିମିଟ୍ 10 ଲାକ୍ସ, ଯେଉଁଟା ମୁଁ ତତେ ଦେଇଛି। ଏଇଟା ତ ସେଭିଂ ଆକାଉଣ୍ଟର ଡେବିଟ୍ କାର୍ଡ଼। ଏଇ ଆକାଉଣ୍ଟରେ ମୁଁ ପ୍ରତ୍ୟେକ ମାସ ଟଙ୍କା ଡିପୋଜିଟ୍ କରୁଛି। ଏଇଟା ତ ଡାଇମଣ୍ଡ କାର୍ଡ଼, ଏଇଟା ତ ସପିଂ କାର୍ଡ଼, ଆଉ ଏଇଟା ତ ପେଟ୍ରୋ କାର୍ଡ଼। ଏ ସବୁ କାର୍ଡ଼ ମୁଁ ତତେ ଦେଇଛି, ତୋ ଇନକମ୍ରେ କରିନୁ। ଆଉ ଏ କାର୍ଡ଼ ସେଇଦିନ ତୁ ୟୁଜ୍ କରିବୁ ଯେଉଁଦିନ ନିଜେ ଇନକମ୍ କରିକି ତୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବୁ। ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ କଲା ପରେ ମୋରି ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ତତେ ଟିକେ ଲାଜ ଲାଗୁନି?